ଦର୍ଶକ ବନ୍ଧୁ, ସାଧାରଣତଃ ଦୂର ସ୍ଥାନକୁ ଯାତ୍ରା କରିବା ସମୟରେ ମନକୁ ପ୍ରଥମେ ଟ୍ରେନ୍ କଥା ଧ୍ୟାନକୁ ଆସେ, କାରଣ ଏଥିପାଇଁ ଭଡ଼ା ଓ ସମୟ ଉଭୟ କମ୍ ଲାଗିଥାଏ। ତେଣୁ ଆମ ଭିତରୁ ପ୍ରାୟ ଲୋକେ ଟ୍ରେନ୍ ଯାତ୍ରାକୁ ଅଧିକ ପସନ୍ଦ କରନ୍ତି। ମନପସନ୍ଦ ସ୍ଥାନକୁ ଯିବା ପାଇଁ ହେଲେ ଟ୍ରେନ୍ ଶସ୍ତା ହେବା ସହ ଆରାମଦାୟକ ମଧ୍ୟ ହୋଇଥାଏ। ସବୁ ଟ୍ରେନ୍ ଲାଇନ୍ ଜଙ୍ଗଲ ଓ ପାହାଡ଼ ମଝି ଦେଇ ଯାଇଥାଏ, ତେଣୁ ଯାତ୍ରୀମାନେ ପ୍ରକୃତିର ଭରପୁର ମଜା ମଧ୍ୟ ନେଇଥାନ୍ତି। ତେବେ ଏହାରି ମଧ୍ୟରେ କିଛି ଏମିତି ଭୟାନକ ଟ୍ରେନ୍ ଲାଇନ୍ ମଧ୍ୟ ରହିଛି, ଯେଉଁ ବାଟ ଦେଇ ଗଲେ ମନରେ ଛନକା ପଶିଯାଏ। ଆଜି ଏହି ଭିଡ଼ିଓରେ ଆମେ ଏମିତି ସବୁ ଟ୍ରେନ୍ ଲାଇନ୍ ଆପଣଙ୍କ ସାମ୍ନାକୁ ଆଣିବୁ, ଯାହା ଦୁନିଆର ସବୁଠୁ ବିପଦପୂର୍ଣ୍ଣ। କହିବାକୁ ଗଲେ ଏଠାରେ ଯାତ୍ରୀ ନିଜର ମୃତ୍ୟୁକୁ ଅତିକ୍ରମ କରି ଯାଇଥାନ୍ତି। କେପ୍ଟାଉନ୍ ଲେନ୍। ଦକ୍ଷିଣ ଆଫ୍ରିକାର କେପ୍ଟାଉନ୍ ମାର୍ଗରେ ରହିଛି ଦୁନିଆର ସବୁଠୁ ଭୟାନକ ଟ୍ରେନ୍ ଲାଇନ୍। ଏହି ସ୍ଥାନରେ ଚୋରି, ଡକାୟତି ଓ ଗୁଣ୍ଡାରାଜ ମଧ୍ୟ ଅଧିକ ଦେଖିବାକୁ ମିଳେ। ଏଥିପାଇଁ ପ୍ରାୟ ସମୟରେ ଏହି ବାଟ ଦେଇ ଯାଉଥିବା ଟ୍ରେନ୍କୁ ବାତିଲ କରିଦିଆଯାଏ। ଚେନ୍ନାଇ ରାମେଶ୍ୱର ଲେନ୍। ଦର୍ଶକ ବନ୍ଧୁ, ଆପଣ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ, ଆମ ଭାରତରେ ମଧ୍ୟ ଏଭଳି ମାର୍ଗ ବା ଟ୍ରେନ୍ ଲାଇନ୍ ରହିଛି, ଯାହା ସବୁଠୁ ଖତରନାକ। ଏହାର ନାଁ ହେଉଛି ପମ୍ବନ ବ୍ରିଜ୍। ଭାରତ ମହାସାଗର ଦେଇ ଯାଇଛି ଏହି ଟ୍ରେନ୍ ଲାଇନ୍। ସମୁଦ୍ର ମଧ୍ୟରେ ଏହା ତିଆରି ହୋଇଥିବାରୁ ଏଠାକୁ ଯିବା ସମୟରେ ମନରେ ଭୟ ଆସିଥାଏ। ପ୍ରାୟ 2.5 କିଲୋମିଟର ଏହି ରାସ୍ତା 1914 ମସିହାରେ ତିଆରି ହୋଇଥିଲା। ତେବେ ସବୁ ସମୟ ଅପେକ୍ଷା ସମୁଦ୍ର ପାଣି ବଢ଼ିବା ସମୟରେ ଏହି ଟ୍ରାକ୍ ଅଧିକ ବିପଦପୂର୍ଣ୍ଣ ହୋଇଯାଇଥାଏ। ସାଲ୍ଟା ପୋଲବେରିଲା ରୁଟ୍। ଆର୍ଜେଣ୍ଟିନାର ରହିଛି ଏହି ଅତି ବିପଜ୍ଜନକ ରେଲୱେ ଟ୍ରାକ୍। ଏହି ଟ୍ରାକ୍ ସାଲ୍ଟାକୁ ଚିଲି ପୋଲବେରିଲା ସହ ଯୋଡ଼ିଥାଏ। ଏହାର ଯାତ୍ରା ମୋଟ 217 କିଲୋମିଟର। ଏହା ଯେତିକି ଭୟାନକ, ସେତିକି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ମଧ୍ୟ। ଏହାକୁ ନିର୍ମାଣ କରିବା ପାଇଁ 27 ବର୍ଷ ଲାଗିଥିଲା। 1948 ମସିହାଠୁ ଏହି ଟ୍ରାକ୍ରେ ଟ୍ରେନ୍ ଯାତାୟାତ କରୁଛି। ଏଥିରେ 29ଟି ପୋଲ ଏବଂ 21ଟି ଟନେଲ ରହିଛି। ଏସୋ ମିଆମି ଲେନ୍। ଦୁନିଆର ସବୁଠୁ ବିପଦପୂର୍ଣ୍ଣ ଏସୋ ମିଆମି ରେଲୱେ ଟ୍ରାକ୍ ରହିଛି ଜାପାନରେ। ଏଥିରେ ଟ୍ରେନ୍ 3000 ଫୁଟ ଉପରକୁ ଚଢ଼ି ଯାତ୍ରା କରିଥାଏ। ଶୁଣିକି ଡର ଲାଗୁଥିବ ନିଶ୍ଚୟ। ତେବେ ଏହାରି ମଧ୍ୟରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମଧ୍ୟ ଉପଭୋଗ କରିହେବ। କିନ୍ତୁ ଉଚ୍ଚତାକୁ ଧ୍ୟାନକୁ ଆଣିଲେ ଏହା ବିପଦପୂର୍ଣ୍ଣ ନିଶ୍ଚିତ। ଇକ୍ୱେଡର ଡେଭିଲ୍ସ ନୋଜ୍। ଦର୍ଶକ ବନ୍ଧୁ, ଏହି ଟ୍ରେନ୍ ଲାଇନ୍ ସମୁଦ୍ର ପତନରୁ ପାଖାପାଖି 9000 ଫୁଟ ଉପରେ ତିଆରି ହୋଇଛି। ଏହାକୁ ତିଆରି କରିବା ପାଇଁ 33 ବର୍ଷ ସମୟ ଲାଗିଥିଲା। 1872 ମସିହାରେ ଏହା ଆରମ୍ଭ ହୋଇ 1905 ମସିହାରେ ଶେଷ ହୋଇଥିଲା। ପାହାଡ଼ ମଧ୍ୟ ଦେଇ ଯିବା ଆସିବା କରିବାରେ ସମସ୍ୟା କାରଣରୁ ସରକାର ଏହାକୁ ତିଆରି କରିଥିଲେ। ଏହା ଦକ୍ଷିଣ ଆମେରିକାର ଇଞ୍ଜିନିୟରମାନଙ୍କ ଦ୍ୱାରା ତିଆରି ହୋଇଥିଲା। ଦୁନିଆର ଏଭଳି ଅଦ୍ଭୁତ ଓ ଭୟାନକ ଟ୍ରେନ୍ ଲାଇନ୍ରେ ପ୍ରତ୍ୟେକ ଦିନ ଲୋକ ଯାତ୍ରା କରନ୍ତି। ମୃତ୍ୟୁର ସାମ୍ନା କରି ଏହି ମାର୍ଗ ଦେଇ ଯିବା ନିହାତି ବଡ଼ ଆଶ୍ଚର୍ଯ୍ୟର କଥା। ତେବେ ତାଠାରୁ ଆହୁରି ଆଶ୍ଚର୍ଯ୍ୟ ହେଉଛି, ଏସବୁ ବିପଜ୍ଜନକ ସ୍ଥାନରେ କିଭଳି ନିର୍ମାଣ ହେଲା ଟ୍ରେନ୍ ଟ୍ରାକ୍, ନିର୍ମାଣକାରୀ କିଭଳି ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଥିବେ। ଆଶା କରୁଛୁ ଏହି ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ତେବେ ଦେଶ ଦୁନିଆର ଏଭଳି ଅନେକ ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ ଆଜି ହିଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୁଅନ୍ତୁ।